ଆଜି ଆମ ଦେଶର ଜାତୀୟ ମତଦାତା ଦିବସ ବା ନ୍ୟାସନାଲ ଭୋଟର୍ସ ଡେ। ଅଧିକରୁ ଅଧିକ ନାଗରିକମାନଙ୍କୁ ରାଜନୈତିକ ପ୍ରକ୍ରିୟାରେ ଭାଗ ନେବାକୁ ଉତ୍ସାହିତ କରିବା ନିମନ୍ତେ 2011ରୁ ପ୍ରତିବର୍ଷ ଜାନୁଆରୀ 25ରେ ଏହି ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀରରେ ମଧ୍ୟ ଜିଲ୍ଲାସ୍ତରୀୟ ଜାତୀୟ ଭୋଟର ଦିବସ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏକ ସାଇକେଲ ରାଲି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ସରକାରୀ ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ କଲେଜ ପରିସରରୁ ବାହାରି ଟାଉନ ହଲ୍ ଠାରେ ପହଞ୍ଚିଥିଲେ। ସେପଟେ କୋଶଳ କଳାମଣ୍ଡପ ପଡ଼ିଆରୁ ମଧ୍ୟ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସମାନ ଭାବରେ ଭୋଟର୍ସ ଦିବସ ସ୍ଲୋଗାନ ଦେଇ ଟାଉନ ହଲ୍ ଠାରେ ଏକତ୍ରିତ ହୋଇଥିଲେ। ତେବେ ଏହି ରାଲିକୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର।
ଆଜି ହେଉଛି ଜାତୀୟ ଭୋଟରମାନଙ୍କର ଦିବସ ଏବଂ ଆଜି ଆମେ ମହିଳା ମହାବିଦ୍ୟାଳୟରୁ ତଥା କୋଶଳ କଳାମଣ୍ଡଳ ପଡ଼ିଆରୁ ବଲାଙ୍ଗୀର ସହରରେ ଆମେ ରାଲି ଆରମ୍ଭ କରିଛୁ। ଏଥିରେ ମୂଳତଃ ଯେଉଁ ଭୋଟରମାନଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଯେଉଁ ସ୍ୱଚ୍ଛତା ଏବଂ କିପରି ଭାବରେ ସେ ଭୋଟ ଯଦି ହୁଏ ତାହେଲେ କେମିତି ଅଂଶଗ୍ରହଣ କରିବେ, ତାଲିକାରେ ନିଜର ନାମ ଅଂଶଗ୍ରହଣ କରିବେ, ତ୍ରୁଟି ଏବଂ ସଂଶୋଧନ ଇତ୍ୟାଦିରେ ସାହାଯ୍ୟ କରିବେ ଏବଂ ନିଜର ଯେଉଁ ଅଧିକାର ସାବ୍ୟସ୍ତ କରିବେ, ଆମେ ସେଇଥିପାଇଁ ତାଙ୍କୁ ସଚେତନ କରୁଛୁ। ଟାଉନ ହଲରେ ମଧ୍ୟ ଏଇସବୁ ବିଷୟରେ କୁହାଯିବ ତଥା ଆମର ଯାହା ଯାହା ପ୍ରୋଗ୍ରାମ ଅଛି, ବର୍ତ୍ତମାନ ଫେବୃଆରୀ ମାସ ରେ ଯେଉଁ ତାଲିକା ପ୍ରସ୍ତୁତ ହେବ, ସେଇ ତାଲିକାରେ ଅନ୍ତର୍ଭୁକ୍ତ ଅନେକ ଲୋକ ହେଇସାରିଛନ୍ତି। କିଛି ଲୋକ ଯେଉଁମାନେ କି ମୃତ କିମ୍ବା ସ୍ଥାନାନ୍ତରିତ କିମ୍ବା ଯେଉଁ ଦୋହରୀକରଣ ଯେଉଁ ତାଲିକାରେ ଥିଲା, ସେମାନଙ୍କ ନାଁ ବି ବାଦ ଦିଆଯାଇଛି। ଏଇସବୁ ବିଷୟରେ ତାଙ୍କୁ ଅବଗତ କରାଯିବ ଏବଂ ଭୋଟରେ ଯେଉଁ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଅଂଶଗ୍ରହଣ କରିବେ, ସେଇଥିରେ କେମିତି ସେମାନେ କୌଣସି ଲାଞ୍ଚ ଗ୍ରହଣ କରିବେ ନାହିଁ କିମ୍ବା ଦାବି କରିବେ ନାହିଁ ଏବଂ ନିଜର ମତଦାନ ନିଶ୍ଚିତ ରୂପେ କରିବେ, ସେଥି ବିଷୟରେ ମଧ୍ୟ ତାଙ୍କୁ ସଚେତନ କରାହେବ। ଧନ୍ୟବାଦ।
ଆଜି ଜାତୀୟ ମତଦାତା ଦିବସ। ଗଣତନ୍ତ୍ରରେ ମତଦାତାମାନଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ମତଦାତାମାନଙ୍କୁ ସଚେତନ କରିବା ପାଇଁ ଆଜି ସବୁ ସ୍ୱତନ୍ତ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇଛି। ଛାତ୍ରମାନଙ୍କୁ ନେଇ ଗୋଟେ ର୍ୟାଲି ହେଲା। ଏବେ ଟାଉନ୍ ହଲ୍ ଠାରେ ଏକ ସଭା ହେବ। ଅତିଥି ଭାବରେ ଉପଜିଲ୍ଲାପାଳ ବଲାଙ୍ଗୀର ଏବଂ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଆସୁଛନ୍ତି।
ସୁଚିତ୍ରା ସେଠ। ମୁଁ +2 ଫାର୍ଷ୍ଟ ଇୟର୍ କରୁଛି, ଆର୍ଟ୍ସ ଷ୍ଟୁଡେଣ୍ଟ, ସରକାରୀ ମହିଳା ବିଦ୍ୟାଳୟ। ଆଉ ଆଜି ଆମେ ଯାଉଛୁ ଭୋଟର ର୍ୟାଲି କରିବା ପାଇଁ ଟାଉନ୍ ହଲ୍କୁ।
ଅନ୍ୟତମ ଅତିଥି ଭାବେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖିବା ପାଇଁ ଶପଥ ପାଠ କରାଇବା ସହ ନିର୍ବାଚନରେ ସାମିଲ ହୋଇ ଜାତି, ଧର୍ମ, ବର୍ଣ୍ଣ, ଭାଷା ତଥା ଅନ୍ୟ କୌଣସି ପ୍ରଲୋଭନର ଶିକାର ନ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଅନୁପ୍ରାଣିତ କରିଥିଲେ। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।